ମୁଁ ଟିକେ ଦେବି।
ଇଆଡ଼ି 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 ଟିକେ ଆସ।
ଇଆଡ଼ି ଚାହିଁବେ ମ୍ୟାଡ଼ାମ ଟିକେ।
ଇଆଡ଼ି ଟିକେ ଅନେଇବ।
ମ୍ୟାଡ଼ାମ, ଟିକେ ଚାହାନ୍ତୁ ଇଆଡ଼ିକି ଇଆଡ଼ିକି।
ମୁଁ ବହୁତ ଚେଷ୍ଟା କରିଛି ଆସିବା ପାଇଁ, ଯେହେତୁ କାମରେ ବାହାରେ ଥିଲି। ଆଜି କିନ୍ତୁ ମୋତେ ସୁଯୋଗ ମିଳିଛି ଆଉ ଅଶେଷ ଧନ୍ୟବାଦ ଦେବି ଯେତେ ମୋ ରିପୋର୍ଟର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଲୋକ ମାନେ ପ୍ରିୟଜନମାନେ ଖବର ପାଇଛନ୍ତି, ତାଙ୍କୁ ପାଇକି ତାଙ୍କ ଘରକୁ ନେଇଛନ୍ତି ଆଉ ହସ୍ପିଟାଲ ନେଇଛନ୍ତି। ଆଉ ମୋର ବାହାନଗରରେ ଯେତେ ମୋର ଭାଇମାନେ ଅଛନ୍ତି, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଆଉ ଆଜି ବଡ଼ ଏତେ ବଡ଼ କ୍ରିୟାକର୍ମ, ଯେମିତି ସବୁ ଧର୍ମର ମାନେ ସବୁ ଧର୍ମ, କିଏ କେଉଁ ଧର୍ମ ତ ଆମେ ଜାଣିନାହାନ୍ତି, ତାଙ୍କ ପାଇଁ ଶୁଦ୍ଧି ହେଉଛନ୍ତି। ଯେହେତୁ ପର୍ସନାଲି ମରିଗଲେ ଶୁଦ୍ଧି ହୁଅନ୍ତି, କିନ୍ତୁ ଏଇଟା ଗୋଟେ ମାନେ ପର୍ସନାଲ ନ ହେଇକି ବି କିଏ କେଉଁଠି ଲୋକ ଜାଣିନାହାନ୍ତି, କିନ୍ତୁ ଏତେ ବଡ଼ ମହାନ କାମ କରିଛି, ମାନେ ମାନବ ସେବା ହିଁ ମାଧବ ସେବା, ଏତେ ବଡ଼ କାର୍ଯ୍ୟ କରିଛନ୍ତି ବାହାନଗାବାସୀମାନେ। ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ତରଫରୁ ମୋର ଯେତିକି ସକ୍ଷମ ହେଲା, ମୋ ନିଜସ୍ୱ ଇନକମ୍ରୁ ଆଉ ମୁଁ ଯେତିକି ଲଣ୍ଡା ହେଇଛନ୍ତି ସେମାନଙ୍କ ପାଇଁ ଧୋତି ଆଉ ଗାମୁଛା, ଆଉ ବ୍ରାହ୍ମଣଙ୍କ ପାଇଁ ଧୋତି ଯୋଡ଼, ତାପରେ ଆଉ ଖାଇବା ଆଉ ତାଙ୍କର ବିଦାକି ସବୁ ମୁଁ ଆୟୋଜନ କରିଛି। ଆଉ ମୁଁ ଯେଉଁ ଏତେ ବଡ଼ ମହାଯଜ୍ଞ ହେଉଛି, ଆମର ଦେଶର ମାନେ ଶାନ୍ତି, ଆମ ବାହାନଗା ମାନେ ସ୍କୁଲ ଯେଉଁ ଭୟାନକ, ଯେଉଁ ଆପଣମାନେ ଜାଣୁଛନ୍ତି ଭୟାନକ, ଡରୁଛନ୍ତି ପିଲାମାନେ, ସ୍କୁଲ ଆସିପାରୁନାହାନ୍ତି ପାଠ ପଢ଼ି ମାନେ ପଢ଼ିବା ପାଇଁ। ଏତେ ବଡ଼ ଯେଉଁ ନିଜ ଭିତରେ ବି ଏମିତି ଅବଭିୟସଲି ଡର ଆସିବ, ଜାଣି ଏତେ ବଡ଼ ଏତେ ଲୋକ, 300 ଲୋକ ମାନେ ମୃତ୍ୟୁବରଣ କରିଛନ୍ତି। ଆଉ ଏ ଯେଉଁ ମହାଯଜ୍ଞ ହେଉଛି, ଏତେ ବଡ଼ ଯେଉଁ ଆମର ଶୁଦ୍ଧିକ୍ରିୟା ହେଉଛି, ଆମ ବିଶ୍ୱର ଶାନ୍ତି, ଆମର ମାନେ ଓଡ଼ିଶାର ଶାନ୍ତି, ଦେଶର ଶାନ୍ତି, ଆଉ ଯେଉଁମାନେ ମାନେ ଜୀବନ ହାରିଛନ୍ତି ସେମାନଙ୍କର କେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ସେଥିପାଇଁ। ଆଉ ଯେଉଁମାନେ ହସ୍ପିଟାଲ ପଡ଼ିଛନ୍ତି ସେମାନେ ବହୁତ ଶୀଘ୍ର କେମିତି ଭଲ ହେଇକି ତାଙ୍କ ଘରକୁ ଫେରିଯିବେ, ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି, ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ବି ଟ୍ରେନ୍ ଆକ୍ସିଡେଣ୍ଟରେ ମାନେ ଏମିତି ଅଚାନକ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ ଜଗନ୍ନାଥ। ଆଉ ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ ସମସ୍ତଙ୍କୁ, ସବୁ ଲୋକଙ୍କୁ। ଆଉ ବାହାନଗାବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ କରନ୍ତୁ।